ଏଭଳି ହେବ, ଛି ଛି କହିବେ ଆପଣ। ଶ୍ୱଶୁର ବୋହୂଙ୍କ ଭିତରେ ହେବ ପ୍ରେମ। ସାବଧାନ, ମାଳିକା ଚେତାବନୀ। 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଆଗକୁ ଏଭଳି ଘଟଣା ଘଟିବ, ଯାହାକୁ ଶୁଣିଲା ପରେ ଲୋକମାନଙ୍କ ପାଟିରୁ ଛି ଛି ବୋଲି ବାହାରିବ। ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଏହି ଭୟଙ୍କର କଥାକୁ ଶୁଣିଲେ ଆପଣଙ୍କ ପାଟିରୁ ଛି ଛି ବାହାରିବ। ଆପଣ କହିବେ, ସମୟ କଣ ହୋଇଗଲା? ଏ ଘଟଣା ନିଶ୍ଚୟ ଘଟିବ, ଲେଖିକି ରଖନ୍ତୁ। ପାପକୁ ଭୟ ନ ରହିବ, ସର୍ବେ ହେବେ ପାପଚାରୀ। ଶ୍ୱଶୁର ବୋହୂକୁ ଭାରିଜା କରିବ, ଖୁଡୁତା ନେବେ ଝିଆରୀ। ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ, କଳି ଯୁଗରେ ଏଭଳି ଘଟଣା ଘଟିବ, ପାପକୁ କାହାର ବି ଭୟ ନଥିବ। ସଂସାର ଭିତରେ ମଣିଷ ପାପ କରିବ ଲୁଚାଇ ଲୁଚାଇ, ପୁଣ୍ୟ କରିବ ଦେଖାଇ ଦେଖାଇ। ପ୍ରକୃତରେ ପାପର ଫଳ କାହାକୁ ଭୋଗ କରିବାର ଇଚ୍ଛା ନାହିଁ। ପୁଣ୍ୟର ଫଳ ଭୋଗିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ସମସ୍ତେ ପାପ କରି ଚାଲନ୍ତି। ଅଚ୍ୟୁତ ମହାପୁରୁଷ କହିଲେ ମାଳିକାରେ, କଳି ଯୁଗରେ ଏମିତି ସମୟ ଆସିବ, ଶ୍ୱଶୁର ବୋହୂକୁ ପ୍ରୀତି କରିବ। ଏମିତି ସମୟ ଆସିବ, ଚାରିଆଡେ ହରିନାମ ବ୍ୟାପିଯିବ, ହେଲେ ମଣିଷ ପାପ କାର୍ଯ୍ୟ କରିବା ମଧ୍ୟ ଛାଡ଼ିବ। ମହାପୁରୁଷ କହୁଛନ୍ତି, ଯିଏ ପାପ କାର୍ଯ୍ୟ କରୁଛନ୍ତି ସେ ଅଳ୍ପ ହସିବେ, ବହୁତ କାନ୍ଦିବେ। ମଣିଷ ଯେଉଁ କର୍ମ କରିବ, ତା ଅନୁସାରେ ସେ ନିଶ୍ଚୟ ଫଳ ପାଇବ। ଯଦି ଜୀବନ ଭିତରେ ଆମେ କାହାକୁ କନ୍ଦାଇବା, ଆମେ ନିଶ୍ଚିତ କାନ୍ଦିବା। ଟେକାଟିଏ ପକାଇଲେ କାହା ଉପରେ, ସେ ଆମ ଉପରେ ପଥର ହୋଇ ବାଜିବ। ସେଥିପାଇଁ ସାବଧାନ ରୁହନ୍ତୁ। କଷ୍ଟ ଦିଅ ନାହିଁ ହୃଦୟକୁ କାହାର। ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ମସଜିଦ ଭାଙ୍ଗି ଦିଅ, ଆଲ୍ଲା ମନ ଦୁଃଖ କରିବେନି। ମନ୍ଦିର ଭାଙ୍ଗି ଦିଅ, ପ୍ରଭୁ ମନ ଦୁଃଖ କରିବେନି। ହେଲେ କେବେ କାହାର ହୃଦୟକୁ ଭାଙ୍ଗନ୍ତୁ ନାହିଁ, ପ୍ରଭୁ ମନ ଦୁଃଖ କରିବେ। କଥାରେ ଅଛି, ବାପ ଖାଇଥିଲା ତାଳ, ପୁଅକୁ ପଡ଼ିଲା କାଳ। ଏହାର ଅର୍ଥ ଆମେ ଯେଉଁ ପାପ କାର୍ଯ୍ୟ କରନ୍ତି, ତାହା ପରେ ଆମର ପରପିଢ଼ିକୁ ଭୋଗିବାକୁ ପଡ଼େ। ତେଣୁ ପାପ କରିବା ପୂର୍ବରୁ 100 ଥର ଭାବନ୍ତୁ ଆଜ୍ଞା।